ରାସ୍ତା ସମ୍ପ୍ରସାରଣ ପାଇଁ ବଳି ପଡୁଛି ଗଛ, ଉଜୁଡ଼ି ଯାଉଛି ସବୁଜ ସୁନ୍ଦର ପରିବେଶ। ଡେଲାଙ୍ଗ ହାଟଠାରୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ ରାସ୍ତାର ନବୀକରଣ ସହିତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି। କିନ୍ତୁ ଏହି ରାସ୍ତା ପାର୍ଶ୍ୱର ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ନବୀକରଣ ପାଇଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକୁ କାଟି ଦିଆଯାଇଛି। ଏଣେ ତେଣେ ପଡ଼ିଛି କାଠ ଗଣ୍ଡି, ଆଉ କେଉଁଠି ଠିଆ ହୋଇଛି ଥୁଣ୍ଟା ଗଛ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱ ବୃକ୍ଷ ଶୂନ୍ୟ ହୋଇଯାଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। ନିୟମ ଅନୁସାରେ ଗଛ କଟାଯାଉନଥିବା ଅଭିଯୋଗ କରିଛନ୍ତି।
4 ଫୁଟ 5 ଫୁଟ ଦୂରରେ ଯେଉଁ ଗଛ ଅଛି, ସେ ଗଛକୁ ମଧ୍ୟ ସେମାନେ ଗଛ କାଟି ଦେଉଛନ୍ତି। କାଟିବା ଫଳରେ ଏଠି ସ୍ଥାନୀୟ ଲୋକମାନଙ୍କୁ ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇଛନ୍ତି। ଏଠି କଲେଜ ପିଲାମାନେ ମଧ୍ୟ ରାସ୍ତାରେ ଆସିକି ଗଛ ସୁରକ୍ଷା ଦେବା ପାଇଁକି ରାସ୍ତାରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି।
ଏଇ ଯେଉଁ ଖରା ସମୟରେ ରାସ୍ତା ପ୍ରଶସ୍ତିକରଣ ନାଁରେ ଆମର ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଗଛ ଯେଉଁ କାଟି ଦେଇଛନ୍ତି, ତା ଦ୍ୱାରା ପ୍ରାଣୀ, ପକ୍ଷୀ, ପଶୁ ପକ୍ଷୀ, ମଣିଷ ସମସ୍ତେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଖରା ହେଇଛି। ଆଉ ଏ ଖରାରେ 40, 43 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଆମକୁ ଠିଆ ହେବାକୁ ବି ରାସ୍ତା ନାହିଁ, ବାଟ ନାହିଁ କି ଜାଗା ଟିକେ ନାହିଁ, ଛାଇ ନାହିଁ।
କ'ଣ ଆବଶ୍ୟକତା ଅଛି କଲ୍ୟାଣପୁର ଡେଲାଙ୍ଗ ଯେଉଁ 1.5 ଫୁଟ ଲେଖା 3 ଫୁଟ ରାସ୍ତା ଦରକାର, ତାହେଲେ ଡେଲାଙ୍ଗ ଠାରୁ କଲ୍ୟାଣପୁର ପର୍ଯ୍ୟନ୍ତ ସେ ରାସ୍ତା କାହିଁ ଯେଉଁ ଡେଭଲପ୍ କରାଯିବ? ସେ ଗଛ ଗୁଡ଼ାକ 4 ଫୁଟ ଦୂରରେ ଅଛି, ସେ ଗଛ କଟାଯାଉଛି ଏବଂ ମନମୁଖୀ କଣ୍ଟ୍ରାକ୍ଟର ତ କାଟିକି ବିକ୍ରି କରିବା ପାଇଁ ମଧ୍ୟ ଚିନ୍ତା କରୁଛି।
ଗୋଟିଏ ପଟେ ରାସ୍ତା ଓସାରିବା ପାଇଁ ଗଛ କଟାଯାଉଥିବା ବେଳେ ଅନ୍ୟପଟେ କଟାଯାଉଥିବା ଗଛଗୁଡ଼ିକର ଚିହ୍ନଟ ପାଇଁ ନାଲି ରଙ୍ଗ ମରାଯାଇନଥିବା ଏବଂ କେତେ ସଂଖ୍ୟାରେ ଗଛ କଟାଯାଉଛି ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ବିଭାଗୀୟ ଅଧିକାରୀ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏତେ ସଂଖ୍ୟାରେ ଗଛ କଟାଯାଉଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି ସୂଚନା ନ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଏଇ ଗଛ ଗୁଡ଼ିକ ଏବେ କାଟିବାଟା ଆମେ ଉଚିତ ମନେ କରୁନୁ। ତେଣୁ ଏଇ ଗଛ ଦୁଇପଟେ ନ କାଟିଲେ ବି ରାସ୍ତା ଯାଇପାରିବ, ଯେହେତୁ 2.5 ଫୁଟ 2.5 ଫୁଟ ରାସ୍ତା ଯିବ ବୋଲି କଣ୍ଟ୍ରାକ୍ଟର କହୁଥିଲେ। ତେଣୁ ଗଛ କାଟିବାର ଆବଶ୍ୟକତା କିଛି ନାହିଁ।
ରାସ୍ତା ସମ୍ପ୍ରସାରଣ ନାମରେ ବଳି ପଡ଼ୁଛି ଗଛ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଡେଲାଙ୍ଗରୁ କଣାସ ମୁଖ୍ୟ ରାସ୍ତା ହେଉଛି ସମ୍ପ୍ରସାରଣ। ଅନ୍ୟପଟେ ରାସ୍ତାର ଉଭୟ ପକ୍ଷେ ଥିବା ବଡ଼ ବଡ଼ ଗଛ ସବୁ କାଟି ଦିଆଯାଉଛି, ଯାହାକୁ ନେଇ ଗଛ ପ୍ରେମୀ ସହିତ ଡେଲାଙ୍ଗର ବୁଦ୍ଧିଜୀବୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।